ନମସ୍କାର, ମୁଁ ଡମ୍ବରୁଧର ପଟ୍ଟନାୟକ ରାୟଗଡ଼ରୁ କହୁଛି। ମୋର କବିତାର ଶୀର୍ଷକ ପଳାତକର ଡାଏରୀ। ଯେତେ ଚାହୁଁଛି ପଳେଇ ଯିବାକୁ, ଯାଇପାରୁଛି କି? ଯେତେ ଚାହୁଁଛି ପଳେଇ ଯିବାକୁ, ଯାଇପାରୁଛି କି? ପିଲାବେଳେ ପାଠକୁ ଡରି ପଳେଇ ପାରିଲିନି, କଲେଜରେ ପରୀକ୍ଷାକୁ ଡରି ପଳେଇ ପାରିଲିନି, ଚାକିରି ପାଇଁ ସାକ୍ଷାତକାରକୁ ଡରି ପଳେଇ ପାରିଲିନି, ପିତାମାତାଙ୍କ ମୃତ୍ୟୁ ପରେ ଶ୍ମଶାନ ବୈରାଗ୍ୟରୁ ବି ପଳେଇ ପାରିଲିନି କୁଆଡ଼େ। ପିତାମାତାଙ୍କ ମୃତ୍ୟୁ ପରେ ଶ୍ମଶାନ ବୈରାଗ୍ୟରୁ ବି ପଳେଇ ପାରିଲିନି କୁଆଡ଼େ। ସ୍ତ୍ରୀର ପ୍ରସୂତି ବୈରାଗ୍ୟ ପରି ସାମୟିକ ସଂସାର ବୈରାଗ୍ୟରୁ ବି ପଳେଇ ହେଉନି ହିମାଳୟ କି ମଥୁରା କି ବୃନ୍ଦାବନ। କିଏ ଭିଡ଼ି ଧରିଛି ମୋତେ, ମାୟା ନା ମମତା? କିଏ ଭିଡ଼ି ଧରିଛି ମୋତେ, ମାୟା ନା ମମତା? ମିଛ ଅହଙ୍କାରରୁ ପଳେଇ ପାରୁନି ବୋଲି ତ ଛନ୍ଦି ହେଇ ପଡ଼ିଛି ଯାବତ ଭ୍ରମର ସୁନା ଭଉଁରୀରେ। ମିଛ ଅହଙ୍କାରରୁ ପଳେଇ ପାରୁନି ବୋଲି ତ ଛନ୍ଦି ହେଇ ପଡ଼ିଛି ଯାବତ ଭ୍ରମର ସୁନା ଭଉଁରୀରେ। ଦେହ ଭିତରୁ ପଳେଇ ପାରୁନି ବୋଲି ତ ଭୋଗର ଶୂଳିଖୁଣ୍ଟରେ କ୍ଷତାକ୍ତ ହେଉଛି ପ୍ରତିକ୍ଷଣ। ମନର ଡାକରାକୁ ଏଡ଼ି ପଳେଇ ପାରୁନି ବୋଲି ତ ଇନ୍ଦ୍ରିୟ ସୁଖକୁ ଇନ୍ଦ୍ରାସନ ବୋଲି ଜାବୁଡ଼ି ଧରିଛି। ମନର ଡାକରାକୁ ଏଡ଼ି ପାରୁନି ବୋଲି ତ ଇନ୍ଦ୍ରିୟ ସୁଖକୁ ଇନ୍ଦ୍ରାସନ ବୋଲି ଜାବୁଡ଼ି ଧରିଛି। ଆତ୍ମାର ଡାକରାରେ ପଳେଇ ପାରୁନି ବୋଲି ତ ପରମାତ୍ମାଙ୍କ ଠାରୁ ବହୁ ଦୂରରେ ଥିବାର ଭ୍ରମ କାବୁ କରୁଛି ଅନୁକ୍ଷଣ। ପ୍ରଶଂସା ଓ ପ୍ରତିପତ୍ତିରୁ ପଳେଇ ପାରୁନି ବୋଲି ତ ପ୍ରାଣପତ୍ର ବନ୍ଧା ପଡ଼ିଛି ମାନପତ୍ରର ଫ୍ରେମ୍ରେ। ପ୍ରଶଂସା ଓ ପ୍ରତିପତ୍ତିରୁ ପଳେଇ ପାରୁନି ବୋଲି ତ ପ୍ରାଣପତ୍ର ବନ୍ଧା ପଡ଼ିଛି ମାନପତ୍ରର ଫ୍ରେମ୍ରେ। ସବୁ ଅଳିକତାକୁ ଅଳଙ୍କାର ମଣି, ସବୁ ଅଳିକତାକୁ ଅଳଙ୍କାର ମଣି ଅଳନ୍ଧୁମୟ ହେଇସାରିଲାଣି ସାରା ଶରୀର। ତଥାପି ପଳେଇ ପାରୁନି କୁଆଡ଼େ, ଯେପର୍ଯ୍ୟନ୍ତ ମୋର ସ୍ଥୂଳ ପରିଚୟ ହଜେଇ ପାରିନି ମୋ ମନରୁ, ପ୍ରାଣରୁ। ଏମିତିରେ ପଳେଇବି କହିଲେ କିଏ ବା ବିଶ୍ୱାସ କରିବ ମୋତେ? ଏମିତିରେ ପଳେଇବି କହିଲେ କିଏ ବା ବିଶ୍ୱାସ କରିବ ମୋତେ? ଯଦିଓ ପଳେଇବାର ପ୍ରେରଣା ଆଗରେ ମୁଁ ଦେଖୁଛି ପ୍ରତିବନ୍ଧକର ଥାକ ଥାକ ଅର୍ଗଳିମାନ ଦୃଷ୍ଟିରୁ ଦିଗନ୍ତ ଯାଏ। ଯଦିଓ ପଳେଇବାର ପ୍ରେରଣା ଆଗରେ ମୁଁ ଦେଖୁଛି ପ୍ରତିବନ୍ଧକର ଥାକ ଥାକ ଅର୍ଗଳିମାନ ଦୃଷ୍ଟିରୁ ଦିଗନ୍ତ ଯାଏ। ନା, ମୁଁ ପଳେଇ ପାରିବିନି କୁଆଡ଼େ। ନା, ମୁଁ ପଳେଇ ପାରିବିନି କୁଆଡ଼େ।